ଷ୍ଟୋରି ହିସାବରେ କେଉଁ କ୍ୟାରେକ୍ଟରଟା, ଯଦି ମୋର କୌଣସି କ୍ୟାରେକ୍ଟର ଶ୍ରୀରାମ ପଣ୍ଡାଙ୍କ ସାର୍ଙ୍କ ପାଇଁ ଯଦି ଫିଟ୍ ହେବ, ଶ୍ରୀରାମ ପଣ୍ଡା ସାର୍ ଯଦି ତାକୁ ଜଷ୍ଟିଫାଇ ଦେଇପାରିବେ, ତାଙ୍କୁ ଆଣିଲେ ମୋ ପାଇଁ ଭଲ ହେବ, ତାହେଲେ ମୁଁ ନିହାତି ଶ୍ରୀରାମ ପଣ୍ଡା ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ଆସି ମୋ ଫିଲ୍ମରେ ମୋ ସାଙ୍ଗରେ ଟିକେ ଛିଡ଼ା ହୁଅନ୍ତୁ ଆଉ ମୋ ଫିଲ୍ମ ପାଇଁ ଟିକେ କିଛି କରନ୍ତୁ। ଚେଷ୍ଟା କରିବି, ଯଦି ଭଲ ଲାଗିବ ସାର୍ଙ୍କୁ ତାହେଲେ ସାର୍ ଆସିବେ ନିହାତି। ମୁଁ ଟ୍ରାଏ କରିବି ଆଣିବା ପାଇଁ। ଯଦି ମୋ କ୍ୟାରେକ୍ଟର ଯଦି ଲାଗିଲା, ମୋ ଷ୍ଟୋରିରେ ଯଦି ଶ୍ରୀରାମ ପଣ୍ଡା ସାର୍ଙ୍କୁ ନିହାତି ଦରକାର ପଡ଼ିଲା, ମୁଁ ନିହାତି ସାର୍ଙ୍କ ପାଖରେ ପହଞ୍ଚିବି ଆଉ ଚେଷ୍ଟା କରିବି ସାର୍ଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ଆସିକି ମୋ ସାଙ୍ଗରେ ଟିକେ ଛିଡ଼ା ହୁଅନ୍ତୁ।
ସ୍ୱପ୍ନ ସାଗରରେ ପୂର୍ବରୁ ଥିଲେ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା। ତ ଏବେ ଯେମିତି ଶ୍ରୀରାମ ପଣ୍ଡାଙ୍କର ଆମେ ଦେଖୁଥିଲୁ କି ସେ ଫିଲ୍ମକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେଇଭଳିଆ ଗୋଟେ କାହାଣୀ ହେଲେ ସେ ବ୍ୟାକ୍ କରିବେ। ତ ଆପଣଙ୍କର ଏପର୍ଯ୍ୟନ୍ତ ଟାଇଟେଲ୍ ଡିକ୍ଲେୟାର ହେଇନି?
ନା, ଏବେ ଟାଇଟଲ୍ ଡିକ୍ଲେୟାର
ଟାଇଟେଲ୍ ଡିକ୍ଲେୟାର ହେଇଛି, କିନ୍ତୁ କାଷ୍ଟିଂ ଡିକ୍ଲେୟାର ହେଇନି।
ହଁ।
ତ ସେଇ କାଷ୍ଟିଂରେ ଶ୍ରୀରାମ ପଣ୍ଡା ଅଛନ୍ତି କି?
ନା, ସେଟା ମୁଁ ମୁଁ ବି ସେଇଟା ଜାଣିନି, ଏଇଟା ସସ୍ପେନ୍ସ ଗୋଟେ।
ଏଇଟା ଗୋଟେ ସସ୍ପେନ୍ସ।
ଯେତେବେଳେ ଡାଇଲଗ୍ ସରିବ, ମୁଁ ଦେଖିବି ମୋର ସେ ଷ୍ଟୋରି ହିସାବରେ କେଉଁ କ୍ୟାରେକ୍ଟରଟା, ଯଦି ମୋର କୌଣସି କ୍ୟାରେକ୍ଟର ଶ୍ରୀରାମ ପଣ୍ଡାଙ୍କ ସାର୍ଙ୍କ ପାଇଁ ଯଦି ଫିଟ୍ ହେବ, ଶ୍ରୀରାମ ପଣ୍ଡା ସାର୍ ଯଦି ତାକୁ ଜଷ୍ଟିଫାଇ ଦେଇପାରିବେ, ତାଙ୍କୁ ଆଣିଲେ ମୋ ପାଇଁ ଭଲ ହେବ, ତାହେଲେ ମୁଁ ନିହାତି ଶ୍ରୀରାମ ପଣ୍ଡା ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ଆସି ମୋ ଫିଲ୍ମରେ ମୋ ସାଙ୍ଗରେ ଟିକେ ଛିଡ଼ା ହୁଅନ୍ତୁ ଆଉ ମୋ ଫିଲ୍ମ ପାଇଁ ଟିକେ କିଛି କରନ୍ତୁ।
ଶ୍ରୀରାମ ପଣ୍ଡା ମେ ବି ବ୍ୟାକ୍ କରିପାରନ୍ତି ଫିଲ୍ମରୁ?
ଚେଷ୍ଟା କରିବି, ଯଦି ଭଲ ଲାଗିବ ସାର୍ଙ୍କୁ ତାହେଲେ ସାର୍ ଆସିବେ ନିହାତି। ମୁଁ ଟ୍ରାଏ କରିବି ଆଣିବା ପାଇଁ। ଯଦି ମୋ କ୍ୟାରେକ୍ଟର ଯଦି ଲାଗିଲା, ମୋ ଷ୍ଟୋରିରେ ଯଦି ଶ୍ରୀରାମ ପଣ୍ଡା ସାର୍ଙ୍କୁ ନିହାତି ଦରକାର ପଡ଼ିଲା, ମୁଁ ନିହାତି ସାର୍ଙ୍କ ପାଖରେ ପହଞ୍ଚିବି ଆଉ ଚେଷ୍ଟା କରିବି ସାର୍ଙ୍କୁ ରିକ୍ୱେଷ୍ଟ କରିବା ପାଇଁ, ଆସିକି ମୋ ସାଙ୍ଗରେ ଟିକେ ଛିଡ଼ା ହୁଅନ୍ତୁ।
ତାମାନେ ଏକଥାରୁ ଆମେ ଏହା ସ୍ପଷ୍ଟ ହବୁ ଯେ ଶ୍ରୀରାମ ପଣ୍ଡା ବ୍ୟାକ୍ କରିପାରନ୍ତି?
ହଁ, 100% ବ୍ୟାକ୍ କରିପାରନ୍ତି। ଯଦି ମୋର ଡିମାଣ୍ଡ କରୁଛି ଶ୍ରୀରାମ ପଣ୍ଡା ସାର୍ ଆସିବା ପାଇଁ, ତାହେଲେ ମୁଁ ଶ୍ରୀରାମ ପଣ୍ଡା ସାର୍ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ବି ଶୁଣିଥିଲି। ଆଉ ଯଦି ଦରକାର ହେଲା, ମୁଁ ସାର୍ଙ୍କ ପାଖରେ ପହଞ୍ଚିବି ଆଉ ଆଣିବି ସାର୍।
ଆଉ ନେକ୍ସଟ ରହିବେ ପ୍ରଶାନ୍ତ ନନ୍ଦ।
ହଁ।
ତାଙ୍କ ପାଇଁ ସିଏ ବି ରିଟର୍ନ କରିବେ କି?
ମୁଁ ଭାବିଛି ତ କିଛି ପୁରୁଣା ଲୋକଙ୍କୁ ଆଣିବି, ଯେହେତୁ ପୁରୁଣା ଦିନର ସ୍ୱପ୍ନ ସାଗରଟାକୁ ନୂଆ ହିସାବରେ ମୁଁ ଗୋଟେ ମେକିଂ କରୁଛି। ଯଦି ସେଇ ଲିଜେଣ୍ଡାରୀ ପର୍ସନମାନଙ୍କୁ ମୁଁ ଆଣିକି ରିପିଟ୍ କରିପାରିଲି, ତାହେଲେ ମୋ ଭାଗ୍ୟ।
ଆଚ୍ଛା, ଏଇ ସ୍ୱପ୍ନ ସାଗର ଥିଲା, ଆପଣ ସ୍ୱପ୍ନ ସାଗର ପୁଣି କରୁଛନ୍ତି, ସ୍ୱପ୍ନ ସାଗର 2 କରିପାରିଥାନ୍ତେ କିମ୍ବା ଏମିତି କିଛି ଟାଇଟେଲ୍ ଆପଣଙ୍କୁ ପ୍ରୋବ୍ଲେମ୍ ନାହିଁ?
ନାଇଁ, ଟାଇଟଲ୍ କିଛି ପ୍ରୋବ୍ଲେମ୍ ନାହିଁ। ହେଲାନି ବୋଲି ତ ମୁଁ ସେଇ ଟାଇଟଲ୍ ମୋତେ ମିଳିଲା, ମୁଁ ତାକୁ ରେଜିଷ୍ଟ୍ରେସନ୍ କଲି, ପୁଣି ସେ ଟାଇଟଲ୍କୁ ରିପିଟ୍ କଲି। ଆଶା ଯାହା ଯେଉଁ ଲେବୁଲ୍ରେ ହିଟ୍ କରିଥିଲା ସ୍ୱପ୍ନ ସାଗର ସେତେବେଳେ, ମୋ ଫିଲ୍ମ ବି ସେଇ ଲେବୁଲ୍ରେ ହିଟ୍ କରିବ, ତାଠୁ ଅଧିକ କରିବ। ଆଜିର ମେକିଂ ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ଆଉ ଗୋଟେ ଜିନିଷ ସେଟା, ବର୍ତ୍ତମାନ ଆପଣ ଓଡ଼ିଆ ମୁଭି ଯେଉଁ ସ୍ୱପ୍ନ ସାଗର କହୁଛନ୍ତି, ବର୍ତ୍ତମାନ ୟୁଟ୍ୟୁବର ମାନଙ୍କୁ ନେଇକି ଗୋଟେ ମୁଭି ବି ପ୍ରମୋସନ୍ ଚାଲିଛି, ସେଟା ଏଇଥିରେ ଆପଣ ୟୁଟ୍ୟୁବର କିଛି ନେବେ ନା ନାଇଁ ସେମିତି କିଛି?
ଯଦି ମୋର ସବଜେକ୍ଟ କୌଣସି ୟୁଟ୍ୟୁବରମାନଙ୍କୁ ଫିଟ୍ କରିବ, ତାହେଲେ ମୁଁ 100% ୟୁଟ୍ୟୁବରକୁ ନେବି। ସେଥିରେ ମତଲବ ୟୁଟ୍ୟୁବର ସିଏ ବି ଗୋଟେ ଆର୍ଟିଷ୍ଟ। ୟୁଟ୍ୟୁବର କ'ଣ ଆର୍ଟିଷ୍ଟ ନୁହନ୍ତି? ସିଏ ବି ଆର୍ଟିଷ୍ଟ। ଫିଲ୍ମ କରୁଛନ୍ତି, ସେମାନେ ବି ଆର୍ଟିଷ୍ଟ, ସମସ୍ତେ ଆର୍ଟିଷ୍ଟ। କିନ୍ତୁ ଷ୍ଟୋରିକୁ ଯେଉଁମାନେ ଫିଟ୍ ହେବେ, ତାଙ୍କୁ ଆଣି କାମ କରିବି।
କିଛି ଆର୍ଟିଷ୍ଟଙ୍କର ଗର୍ବ ହେଇଗଲାଣି କି?
ସେଇଟା ମୁଁ ତ ଜାଣିନି, ସେଇ ଆର୍ଟିଷ୍ଟ ମାନେ କହିବେ। ଯଦି ବି ଗର୍ବ କରୁଛନ୍ତି, ତାଙ୍କ ଜାଗାରେ ସେ ଗର୍ବ କରୁଛନ୍ତି, ଭଲ।
ଯେଉଁମାନେ ଆସିନାହାନ୍ତି, ସେମାନେ ଗର୍ବ କରିଛନ୍ତି ନା କ'ଣ?
ନାଇଁ, ସେ କଥା ନୁହଁ। ତାଙ୍କର ବ୍ୟସ୍ତବହୁଳ ଟାଇମ୍ ପାଇଁ ସେମାନେ ହୁଏତ ଆସିପାରିନାହାନ୍ତି କି ତାଙ୍କ ମୋ ସାଇଡ଼ରୁ କିଛି ହୁଏତ ପ୍ରୋବ୍ଲେମ୍ ରହିଯାଇଥିବ, ସେମାନେ ଭାବିଥିବେ, ସେଥିପାଇଁ ଆସିନାହାନ୍ତି।
ନାଇଁ, ଆପଣଙ୍କ ମନରେ ବହୁତ କିଛି କ୍ଷୋଭ ଦେଖାଯାଉଛି।
ଭାଇ, ଭାଇ, ପଇସା ପକେଟରୁ ଯାଇଛି, ଦୁଃଖ ତ ରହିବ।
ନା କୋଉଠି କିଏ ଗର୍ବ
ଯେଉଁ ପର୍ଯ୍ୟନ୍ତ ପଇସା ନ ଆସିଛି, ସେ ପର୍ଯ୍ୟନ୍ତ ଦୁଃଖ ରହିବ। ପଇସା ଆସିଲା ଯାଏଁ ଦୁଃଖ ରହିବ। ପଇସା ଯେବେ ପକେଟରେ ପଶିଯିବ, ମୁଁ ରିଲାକ୍ସ ହେଇଯିବି। କାହିଁକିନା ମୁଁ ଏଠି ବିଜନେସ୍ କରିବାକୁ ଆସିଥିଲି, ଯଦି ଲସ୍ କରିବି, କାହିଁ ବିଜନେସ୍ କରିବି?
ଓକେ, ଆପଣଙ୍କ କଥାରୁ ଆମେ ଏହା ସ୍ପଷ୍ଟ ହେଲୁ ଯେ ଅନ୍ଧ ଥରେ ବାଡ଼ି ହଜାଏ, କିନ୍ତୁ ଦ୍ୱିତୀୟ ଥର ବେଳକୁ ଏଗ୍ରିମେଣ୍ଟ କରେ ନାଇଁ?
ଅନ୍ଧ ଥର ହଜେଇଲା ତ ଠିକ୍ ଅଛି, କିନ୍ତୁ କିଛି ଶିଖିଗଲା। ଆଉ ଯେଉଁ ଶିକ୍ଷାଟା ମୁଁ ପାଇଲି, ସେଇଟା ଆଉ ଭୁଲ ହେବନି।
ତାମାନେ ପଇସା ଦେଇ ଆପଣ ବୁଦ୍ଧି କିଣି ନେଲେ ଇଣ୍ଡଷ୍ଟ୍ରିରୁ?
କିଛି ଶିଖିଲି, ଆଜିକା ଡେଟ୍ରେ କିଛି ଶିଖିଲି, ଆଉ କିଛି ଶିଖିବାର ଅଛି। Thank you.
Pack.